ବୁଲାବୁଲି ଚାଲିଛି। ଭାଇ ଏଠି ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁଜଟା ଏଇପଟେ କେତେ ମସ୍ତ ଆସୁଛି ଦେଖନ୍ତୁ। ଆମେ ପୁରା ପାହାଡ଼ ସାଇଡ଼ରେ ଏବେ। ଭାଇ, ଏରା କୋଉ ମାଛ? ନାଲି ବରେଇ। କେତେ ଟଙ୍କା କିଲୋ ଭାଇ ଏରେ?
ପାଣି ଏପଟ ସେପଟ ଅଛି ନା।
ହୁଁ ହୁଁ
ଖରାଦିନ ପୁରା ଭିଡ଼।
ଜାଣିଛୁ କଣ ଲଗେଇଛନ୍ତି ଏ ଭାଇ? ଆରେ ଶୁଭମ, ଏଟା କଣ ଏଇଗୁଡ଼ା? ହଂସ ବା? କୋଉ କୋଳି ଏଟା? କୋଉ କୋଳି ଶୁଭିଲାନି ମତେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନାଲ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ତ ଘର ପାଖରେ ବୁଲାବୁଲି ଚାଲିଛି। ଆଉ ଚାଲ, ଏବେ ଘର ପାଖରେ ଆଉ କିଛି ନୂଆ ଜାଗା ବୁଲିବା। ଆଉ ମୋ ସାଙ୍ଗରେ ଆସିଛନ୍ତି ଇଏ ଅରୁଣ, ଇଏ ଶୁଭମ। ଶୁଭମ, ଯିବା? ଆଉ ଚାଲ, ଟ୍ରେନ୍ ଯାଉଛି ନା। ଆଉ ଇଏ ତାଙ୍କର ଦୁଇଟା ଯାକ ଏଠି ଚଲେଇଛନ୍ତି କୋଳି। କୋଉ କୋଳି ଏଟା? କୋଉ କୋଳି ଶୁଭିଲାନି ମତେ।
ଦେଖନ୍ତୁ ଆପଣ।
ଦେଖିଆ। ଇସ୍, ଭଲ ଲାଗେ ଏଟା?
ହଁ, ଭଲ ଲାଗେ।
ଠିକ ଅଛି, ଆଣ ଆଣ, ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଭ୍ୟୁଜଟା ଏଇପଟେ କେତେ ମସ୍ତ ଆସୁଛି ଦେଖନ୍ତୁ। ଆମେ ପୁରା ପାହାଡ଼ ସାଇଡ଼ରେ ଏବେ। ଏପଟେ ସନସେଟ୍ ହେଉଛି। ଏଇଟା ହେଉଛି ଆମ ଗାଡ଼ି। ଏଠି ଗାଡ଼ି ରଖିକିନା ଏଠି ଆମେ କୋଳି ଖାଉଛୁ। ଏଠି ଟ୍ରେନ୍ ଯାଉଛି ଏଠି ଏଇପଟେ। ସାଙ୍ଗମାନେ, ଦେଖନ୍ତୁ ଏ ଗଛରେ କେତେ କଣ୍ଟା ଦେଖନ୍ତୁ। ହଁ, ପିତା। କେମିତି ଖାଉଛୁ ଏଠୁ?
ନାଲି ଖାଇବୁ ନା?
ଦେଖିଆ। ଏଇଟା ମସ୍ତ ଅଛି। ସାଙ୍ଗମାନେ, ଆମେ ଏଇ କୋଳି ଖାଇବା ପାଇଁ ଦେଖ ଆସିଛୁ। ଏଇଟା ଦୁଇଟା ତାଙ୍କର କୋଳି ଖାଇବାରେ ବ୍ୟସ୍ତ, ଆଉ ମୁଁ ଏଠି ବୁଲୁଛି। ଆଉ କ'ଣ କରିବି? ଭଲ ଲାଗୁଛି, ଯୋଉଟା ଯୋଉଟା ପାଚିଛି ମିଠା ଲାଗୁଛି, ନହେଲେ କଞ୍ଚା ଗୁଡ଼ା ପିତା, ଖାଇ ହେଉନି।
ଏଇ ଯାଉଛି।
ଏବେ ପଡ଼ିବ, ଦେଖିକି ଯା। ଆବେ ଭିତରେ ପଶ ନା। ଆସ ଆସ, ପଳେଇ ଆସ, ଯିବା। ଏ କୋଳିରୁ କୋଳି ଆଣିଛୁ, ଏଇଆକୁ ଖାଇ ଖାଇ ଯାଉଛୁ। ଆଉ ଭଲ ଲାଗୁଛି, ମିଠା ଅଛି। ସନସେଟ୍ ଦେଖନ୍ତୁ କେତେ ମସ୍ତ ଲାଗୁଛି। ରାସ୍ତାରେ ଯିବାବେଳେ ମାଆଙ୍କର ଏଇ ଛୋଟିଆ ମନ୍ଦିରଟିଏ। ଆସ ଯିବା, ସେଠୁ ଟିକେ ବୁଲି ଆସିବା, ଭିତର ଆଡ଼େ ଯିବା। ଦେଖନ୍ତୁ, ଏ ମାଆଙ୍କର ଏଇ ମନ୍ଦିର ପାଖରେ ଏବେ ବୁଲାବୁଲି ଚାଲିଛି। ଭାଇ ଏଠି ବସିଛନ୍ତି। ଦେଖନ୍ତୁ କେତେ ମାଆଙ୍କ ପାଖରେ ଏଟା ସୁନ୍ଦର ଜାଗାଟା। ଏ ଟ୍ୟୁବୱେଲଟା, ଏଇଭଳିଆ ଟ୍ୟୁବୱେଲ୍ ଆଉ ଦେଖିବାକୁ ମିଳୁନି ଆଉ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇ ଦୁଇଟା ତାର ଆସିଲେନି, ତା ଦୁଇଟାଙ୍କ ଉପରେ ଛିଡ଼ା ହେଇଛନ୍ତି। ଶୁଭମ ତାର ସେଇଠି କୁଆଡ଼େ ଗପିଲାଣି ଫୋନ୍ରେ। ଏ ଅରୁଣ ତାର ଏଠି ବସିଛି। ଏ ପାହାଡ଼ର ଭ୍ୟୁଜଟା କେତେ ମସ୍ତ ଆସୁଛି, ମସ୍ତ ଲାଗୁଛି।
କୋଳି ଖାଇବା।
ତା ସାଙ୍ଗକୁ କୋଳି ଖାଇବା ନା? ଆମ ଅରୁଣ କହୁଛି ତା ସାଙ୍ଗକୁ କୋଳି ଖାଇବା। ଖାଇ ଚାଲ, କୋଳି ଆଣିଛ ତ ପଳେଇ ଆଉ ଖାଅ। ଏ ପାହାଡ଼ ଏପଟେ ପୁଣି ସନସେଟ୍ ହଉଛି, ମସ୍ତ ଲାଗୁଛି। ଏ ପାହାଡ଼ ସାଇଡରେ ଦେଖନ୍ତୁ ଗୋଟେ ଛୋଟିଆ ଗାଁଟିଏ ମଧ୍ୟ ରହିଛି, ସଞ୍ଜୟ ନଗର। ସାଙ୍ଗମାନେ, ଏଇପଟେ ଆମେ ଆସିଲୁ। ସାଙ୍ଗମାନେ, ଏଇ ଉପରକୁ ଗଲାବେଳେ ଆମର ମଠ ପଡ଼ିବ। ଆରେ ଶୁଭମ, ଏଟା କ'ଣ ଏଇଗୁଡ଼ା? ହଂସ ବା? ହଂସ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛନ୍ତି। ସାଙ୍ଗମାନେ, ଏଇ ଉପରକୁ ଗଲାବେଳେ ଆମର ମଠ ପଡ଼ିବ, ଧନୁଘର କଲେ ମଠ। ଆଉ ଶ୍ରୀ ଶ୍ରୀ ବଡ଼ ଠାକୁର, କାଳିଆ ଠାକୁର ଏଠି ପୂଜା ପାଆନ୍ତି। ଏଠିକି ଏବେ ଯିବାନି, ଆଉ ଦିନେ ଆସିବା। ସକାଳୁ ଦିନେ ଆସିବା, ଗାଧେଇକି ଆସିବା। ଚାଲ, ଏବେ ଟିକେ ସେ ତଳ ଆଡ଼େ ଯିବା, ଆଉ କିଛି ନୂଆ ଜାଗା ବୁଲାବୁଲି କରିବା। ମା ତାଙ୍କର ଘର ଆଗ ଝାଡ଼ୁ ମାରିଲେଣି। ମିଲ୍ର ପଛପଟ ନା? ଏପଟେ ରାସ୍ତା ବୋଧେ ସେ ସାମ୍ନା ପଟକୁ ଯିବାକୁ। ଏ ଫୁଲଟା କୋଉ ଫୁଲ ସାଙ୍ଗମାନେ କମେଣ୍ଟ କରି କହିବେ। ଏଇଟା କୋଉ ଫୁଲ ଶୁଭମ?
କାଗଜ ଫୁଲ।
କାଗଜ ଫୁଲ ବୋଧେ ନା? ଏଇଟା ସାଙ୍ଗମାନେ କହିବେ କୋଉ ଫୁଲ, ମୁଁ ତ ଜାଣିନି ତ।
ଆପଣମାନେ କହିବେ।
ଠିକ ସେ ଜାଣିନି।
ତାର ମା ମାନେ ଛିଡ଼ା ହେଇଛନ୍ତି। ତାର ଛୁଆମାନେ କୁଆଡ଼େ ବାହାରିଲେଣି କୁଆଡ଼େ ଯିବାକୁ। ଏଇଟା କ'ଣ ଫୁଟବଲ ଖେଳୁଛନ୍ତି ନା କ'ଣ? ଫୁଟବଲ ଖେଳୁଛନ୍ତି, ହଁ। ପୁରା ପାହାଡ଼ ସାଇଡ଼ରେ ପୁରା ମସ୍ତ ଲାଗୁଛି ରେ।
ପୁରା ମଜା କରୁଛି ମାନେ।
ଏଠି ପିଲାମାନେ ତାଙ୍କର ଖେଳୁଛନ୍ତି ଏଇ। ଲୋକମାନେ ତାର ମାଛ ରଖୁଛନ୍ତି ଏଠି। ଭାଇ, ଏରା କୋଉ ମାଛ? ନାଲି ବରେଇ। କେତେ ଟଙ୍କା କିଲୋ ଭାଇ ଏରେ? ଦେଖନ୍ତୁ, ଏ ଜାଗାଟା କେତେ ମସ୍ତ ଲାଗୁଛି। ଯିବା। ହଉ ଭାଇ, ଆସୁଛୁ।
ସବୁ ହାଣ୍ଡିଆ ପରିବା ସବୁ ଯାହା ଦେଖିବ।
ଆସିବା, ଆଉ କେବେ ଆସିବା ସେଠିକି।
ଖରାଦିନେ ବହୁତ ଭିଡ଼ ହେଇଯିବେ ସେଠି।
କୋଉଠି, ସେଇଠି?
ଏଇଟା ଥଣ୍ଡା ଦିନ ନା।
ହଁ, ଏବେ ଶୀତ ଦିନ, ତଥାପି ଟିକେ, ତଥାପି ତ ଏବେ ତ ଲୋକ ଅଛନ୍ତି ବି।
କାହିଁକିନା ପାଣି ଏପଟ ସେପଟ ଅଛି ନା।
ହୁଁ ହୁଁ
ଖରାଦିନ ପୁରା ଭିଡ଼।
ଏଠି ମା ଆସିଲେଣି, କ'ଣ ନେବେ ବୋଧେ। ମାଛ ନବ ମା ନା କ'ଣ? ଛେଳିକି ଦେଖନ୍ତୁ ସାଙ୍ଗମାନେ, କେମିତି ଦୌଡ଼ୁଛି ଆମକୁ ଦେଖିକି ନା।
ବତକ।
ବତକ ଦେଖନ୍ତୁ। ଶୁଭ, ଗୋଟା ନେଇଯିବା କି ଏଇଥିରୁ? ନା ନା, ବାଡ଼େଇବେ ରେ ଭାଇ, ଚାଲ ପଳେଇ ଚାଲ। ଛେଳି ମାନେ ତାଙ୍କର ଚରୁଛନ୍ତି। ସାଙ୍ଗମାନେ, ଆମେ ଏଇପଟେ ଆସିଲେ, ପିଲାମାନେ ତାଙ୍କର ଏଠି ଛିଡ଼ା ହେଇଛନ୍ତି। ଏପଟେ ସନସେଟ୍ ଦେଖନ୍ତୁ, କେତେ ମସ୍ତ ଲାଗୁଛି। ମୋତେ ସନସେଟ୍ ଦେଖିବାକୁ ଭଲ ଲାଗେ ମୋତେ। ଆଉ ଏଇଠି ଏଇ ରାସ୍ତାଟା କ'ଣ, ଆମ ଶୁଭମ କହୁଛି କ'ଣ ସୀତା ଗୁମ୍ଫାକୁ ରାସ୍ତା ଏପଟେ।
ସୀତା ଗୁମ୍ଫା ଆଉ ଆଉ ଗ୍ରୀନ୍ ହାଉସ୍କୁ ରାସ୍ତା ଏପଟେ।
ଆଉ କ'ଣ? ତୁ ଏପଟେ ଦେଖିଛୁ ରାସ୍ତା?
ହଁ।
ହଁ, ଠିକ୍ ଅଛି। ଏବେ ତ ଟାଇମ୍ ହେଲାଣି, ଏବେ ଟାଇମ୍ ହେଲାଣି। ଆଜି ଆଉ ଯିବାନି, ଦେଖିବା ଆଉ ଏଠି ଆଉ କେବେ ଆସିବା। ଏଇପଟେ କୁକୁରମାନେ ମୁଁ ଦେଖୁଛି ବହୁତ ଏପଟେ, ଯୋଉଠି ଦେଖୁଛି କୁକୁର ବହୁତ। ପୁରା ଆମକୁ ବୋଧେ ପିଛା କରୁଛନ୍ତି ଏମାନେ, କାମୁଡ଼ିବେନି ତ?
ଜାସୁସି ଲଗେଇଛନ୍ତି।
କ'ଣ ଲଗେଇଛନ୍ତି?
ଜାସୁସି ଲଗେଇଛନ୍ତି।
ଏ ଭାଇ।
ଗୋଡ଼ରେ କହିଦେବା ଲୋକାଲ ଲୋକାଲ।
ମା ତାଙ୍କର ଆସିକିନା ଛେଳିକି ଗୋଡ଼େଇକି ନେଲେଣି। ହଉ, ଚାଲ ଯିବା। ଆଉ ତ ଏଠି ସୀତା ଗୁମ୍ଫା କୁଆଡ଼େ ଅଛି, ମୁଁ ତ ରାସ୍ତା ଦେଖିନି, ଆମ ଶୁଭମ ଦେଖିଛି ଏଇଟା। ଆଉ ସେ ଶୁଭମ ତାର କହିବ, ଆଉ ଯେବେ ଆସିବା ତୁ ରାସ୍ତା ଦେଖେଇବୁ ଆଉ। ହଉ ଚାଲ।
ଥଣ୍ଡା ବି ଲାଗିଲାଣି।
ହଉ ଚାଲ। କୋଉ ଟ୍ରେନ୍ ଶୁଭମ ଜାଣିଛୁ? ଟୋଲଗେଟ୍ ତ ପଡ଼ିଛି, ରହିଯା। ଦେଖନ୍ତୁ, ଭାଇଙ୍କର ବୁଦ୍ଧିକୁ ମାନିବାକୁ ପଡ଼ିବ, ସେ ଗାଡ଼ି ପୁରା ଫୁଲ୍। ଦେଖନ୍ତୁ, ଏ ଜାଗାଟା କେତେ ମସ୍ତ ଲାଗୁଛି। ସେପଟେ କଳମ ଫୁଲ କେମିତି ପୁରା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲ ଯିବା। ଶୁଭମ, ଯିବା?
ହଁ, ଯିବା, ଥଣ୍ଡା ବି ଲାଗିଲାଣି।
ହୁଁ, ଚାଲ, ସନ୍ଧ୍ୟା ହେଲାଣି, ଚାଲ ଯିବା। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଗାଁର ଦୃଶ୍ୟକୁ ନେଇକିନା ଏଇ ଭିଡ଼ିଓ ଥିଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କୁ ସେୟାର କର ଆଉ କମେଣ୍ଟରେ ଆପଣମାନଙ୍କ ନିଜର ମତାମତ ଦିଅ। ରହୁଛି, ଜୟ ଜଗନ୍ନାଥ।